ଆଜିର ସ୍ୱାଧୀନତା ଦିବସ ଆମ ସମୟରେ ସେ ଅଗଷ୍ଟ 15 ଭିତରେ ବହୁତ ଫରକ ଅଛି ନା? ସେତେବେଳେ ଅଗଷ୍ଟ 15 ମାନେ ମୁଠାଏ ସେଉ ବୁନ୍ଦି ଆଉ କାଜୁ ବିସ୍କୁଟର ଖୁସି। ସାରଙ୍କର ଘଣ୍ଟାଏ ଭାଷଣ ଶୁଣିବା ପରେ ସେ ଯେଉଁ ବିରକ୍ତି, ତାହା ଆଜି ବି ମନେ ପଡ଼ୁଛି। ସପ୍ତାହେ ଆଗରୁ ସେବେ ସ୍କୁଲରେ ପ୍ୟାରେଡ଼ ଶିଖାଯାଏ ଖାଇ ଛୁଟି ପରେ। ଗୀତ ବୋଲିବା ପାଇଁ ସାର୍ ବାଛିଥିବା ଝିଅମାନଙ୍କର ହାବଭାବ ସେ ବଦଳିଯାଏ ସ୍କୁଲ ଭିତରେ। ସେ 4-5 ଦିନ ନା କୌଣସି ପିଲା ଛୁଟିରେ ରୁହନ୍ତିନି ଘରେ। ଏମିତିରେ ଖାଇ ଛୁଟି ପରେ କ୍ଲାସ୍ ବି ତ ହୁଏନି ନା ସ୍କୁଲରେ, ତ ତାର ମଜା ହିଁ କିଛି ଅଲଗା ଥିଲା। ହଁ, କମ୍ପିଟିସନ୍ ହୁଏ ଭାଷଣ ଆଉ ଦେଶାତ୍ମକ ଗୀତର। କଲର୍ କାଗଜ ଆଉ ମଇଦା ଅଠାରେ ସ୍କୁଲ ହତାକୁ ଆଉ ଫ୍ଲାଗ୍ ହୋଷ୍ଟିଂ ହେଉଥିବା ଜାଗାକୁ ସଜିଆଯାଏ ସେଦିନ। ମୋର ମନେ ଅଛି, ସେବେ ସ୍କୁଲମାନଙ୍କରେ ଅଗଷ୍ଟ 15 ପୂର୍ବ ଦିନ ସ୍କୁଲ ହାଫ୍ ଛୁଟି ହେଇଯାଏ। କହିଲା ପରି ଆମ ପାଖେ ଗୋଟେ ହଳ ଭଲ ୟୁନିଫର୍ମ ଥାଏ। ତେଣୁ ତା ପୂର୍ବ ଦିନ ସ୍କୁଲ ଛୁଟି ହେଲା ପରେ ତାକୁ ଧୁଆ ଧୁଇ କରି ଆମେ ଆଣି ଶୁଖାଇ ଦେଉ ଫ୍ୟାନ୍ ତଳେ, କାରଣ ଅଗଷ୍ଟ ମାସରେ ବାହାରେ ନିଘାଦିଆ ବର୍ଷା କଚାଡ଼ୁଥାଏ। ସକାଳୁ ଖୁଡ଼ିଙ୍କ ଘରୁ ଆଇରନ୍ ମଗାଯାଇ ୟୁନିଫର୍ମକୁ କଡ଼ା ଆଇରନ୍ କରି ଆମେ ଯାଇ ଠିକ୍ 6ଟା 15ରେ ପହଞ୍ଚି ଯାଉ ସ୍କୁଲରେ। ମନେ ଅଛି ନା? ସେତେବେଳେ ଝିଅମାନଙ୍କ ମୁଣ୍ଡରେ ଥିଲା ଧଳା ରିବନ, ଆଉ ଯାହା ପାଖେ ପଇସା ଥାଏ ତା ପାଦରେ ଥାଏ ଜୋତା, କାରଣ ସେତେବେଳେ ଜୋତା ହିଁ ଥିଲା ସ୍ୱପ୍ନ। ମୋର ମନେ ଅଛି, 250 ଟଙ୍କିଆ ହଳେ ଜୋତା କିଣିବା ପାଇଁ ମୁଁ ଘରେ କହି କେତେ କାନ୍ଦି କଚାଡ଼ି ହେଇଥିଲି। ଶେଷରେ ଭାଇର ପୁରୁଣା ଟାଇଟ୍ ଜୋତା ହଳେ ପିନ୍ଧି ସ୍କୁଲ ଯାଇଥିଲି, ଯାହା ଚକ୍କରରେ କି ମୁଁ ଠିକ୍ସେ ଚାଲି ବି ପାରୁନଥିଲି। ଆଉ ସବୁଠୁ ବେଶୀ ଖୁସି ଲାଗେ ଆମେ ଯେବେ ପ୍ରଭାତ ଫେରିରେ ଗାଁ ଗାଁ ବୁଲି ଗୀତ ଗାଉ ଆଉ ଗାଁ ମଝିରେ ଠାଏ ଠାଏ ଅଟକି ସ୍ଲୋଗାନ ଦଉ। ବୋଉ, ବଡ଼ ବୋଉ, ଖୁଡ଼ି ଏମାନେ ଦାଣ୍ଡ ଦୁଆରେ ଫାଳେ କବାଟକୁ ଆଉଜି ଆମକୁ ଚାହାନ୍ତି, ଆଉ ଆମେ ତାଙ୍କୁ ଦେଖି ରଜା ପରି ଚାଲୁଥାଉ। ସ୍କୁଲ ପଡ଼ିଆ ସେବେ ଅଗଷ୍ଟ ମାସରେ ପାଣି ଆଉ କାକୁଚିଆରେ ଭର୍ତ୍ତି ଥାଏ। ତଥାପି ଡ୍ରମ୍ ବାଜାର ତାଳେ ତାଳେ ଆମେ ଲେଫ୍ଟ ରାଇଟ୍ କରୁଥାଉ। ସେଦିନ ନା ସ୍କୁଲରେ କିଏ ଭଲ ପଢ଼େ, କିଏ ଖରାପ ପଢ଼େ, ତାର କେହି ବାଛ ବିଚାର କରନ୍ତିନି। ଓଲଟି ସ୍କୁଲରେ ଅଗଷ୍ଟ 15ରେ ସବୁଠୁ ଅଧିକ ଦାୟିତ୍ୱ ନେଇଥାନ୍ତି ପଛ ବେଞ୍ଚରେ ବସୁଥିବା ସେ ପିଲାମାନେ। ହେଲେ ଆଜି ସହରରେ ରହିଲା ପରେ ଗାଁର ସେ ପ୍ରଭାତ ଫେରି ଆମ ପାଇଁ ସ୍ୱପ୍ନ ହେଇଯାଇଛି। ସ୍କୁଲରେ ପଢ଼ିଲା ବେଳେ ଅଗଷ୍ଟ 15 ମାନେ ସେଉ ବୁନ୍ଦି ବୋଲି ବୁଝୁଥିବା ଛୁଆମାନେ ଏବେ ବଡ଼ ହେଇ କେବଳ ସେଦିନକୁ ଝୁରି ହେଉଛି।